ବେଲବାହାଳି ପୋଲ ଭୁଶୁଡ଼ିବା ଆଶଙ୍କା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ଜୀବନରେଖା 20 ନମ୍ବର ଜାତୀୟ ରାଜପଥର ପ୍ରମୁଖ ବେଲବାହାଳି କୁସେଇ ସେତୁ ନିର୍ମାଣ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇ ବିବାଦ ଯୋଗୁଁ ନିର୍ମାଣ ହୋଇପାରିଲା ନାହିଁ। ଏଣେ ପୁରୁଣା ପୋଲର ମରାମତି ମଧ୍ୟ ହେଉନାହିଁ। ହଜାର ହଜାର ଲୁହାପଥର ଟ୍ରକ୍ ଦିନରାତି ଚଳାଚଳ କରୁଛନ୍ତି। ତା ସହିତ ଆନନ୍ଦପୁରର ବହୁ ଲୋକ ଯାଜପୁର ଓ କଟକ ସହିତ ଯୋଗାଯୋଗରେ ରହୁଛନ୍ତି। ଏଣୁ ଏହି ରାସ୍ତା ସବୁବେଳେ ଜାମ୍ ରହୁଛି। ଏଣେ ପୋଲ ମଧ୍ୟ ବ୍ୟସ୍ତବହୁଳ ଯୋଗୁଁ ଦୁର୍ବଳ ହୋଇପଡ଼ିଛି। କୌଣସି ସମୟରେ ପୋଲ ଭୁଶୁଡ଼ିବା ଆଶଙ୍କା ମଧ୍ୟ ରହିଛି। ଏଣୁ ପ୍ରଶାସନ ଏଠାରେ ପୋଲର ସ୍ଥାୟିତ୍ୱକୁ ଦେଖି ନିୟନ୍ତ୍ରଣ କରନ୍ତୁ, ନଚେତ୍ ଯୋଗାଯୋଗ ବିଚ୍ଛିନ୍ନ ହେବା ଆଶଙ୍କା ଦେଖାଦେଇଛି। Bureau report, KD news Odia.